ପ୍ରାକୃତିକ ନୁହେଁ, ମନୁଷ୍ୟକୃତ ମରୁଡ଼ି। ନୂଆପଡ଼ା ଜିଲ୍ଲାର ଜୀବନରେଖା କୁହାଯାଉଥିବା ପୋତରା ଅପରାଜାଙ୍କ ଜଳସେଚନ ପ୍ରକଳ୍ପରେ ପାଣି ଶୁଖି ଧାନ ଚାଷ ଉଜୁଡ଼ିଯିବା ଘଟଣାକୁ ନେଇ ମଙ୍ଗଳବାର ବିଜେଡିର ରାଜ୍ୟସ୍ତରୀୟ ଦଳ କ୍ଷେତ୍ର ପରିଦର୍ଶନ କରିଛି। ବିଜେଡି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ଅବନୀରଞ୍ଜନ ଯୋଶୀଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଖଡ଼ିଆଳ ବିଧାୟକ ଅଧୁରାଜ ମୋହନ ପାଣିଗ୍ରାହୀ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ ମେହେର, ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ପରିଷଦ ଭାନୁ ପ୍ରତାପ ସିଂ ମାଝୀ ପ୍ରମୁଖ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଚାଷୀଙ୍କ ସମସ୍ୟା ବୁଝିଥିଲେ। ପ୍ରଥମେ ସାରାବଙ୍ଗ ପଞ୍ଚାୟତ ପଣ୍ଡରୀପାଣି ଗାଁକୁ ଯାଇ ବନ୍ଧୁ ମାଝୀଙ୍କ ଧାନ ଚାଷ ମରିଯାଇଥିବା ଦେଖୁଥିଲେ। ପରେ ପୋତରା ଡ୍ୟାମ ପାଣିରେ ଚାଷ ହେଉଥିବା 9 ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ମରିଯାଇଥିବା ଚାଷ ସବୁ ଦେଖୁଥିଲେ। ପୋତରା ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ନୂଆପଡ଼ା ଫେରିଆସିଥିଲେ। ସର୍କିଟ ହାଉସଠାରେ ଏକ ଖବରଦାତା ସମ୍ମିଳନୀରେ ରାଜ୍ୟ ସଭାନେତ୍ରୀ ଛୁରିଆ କହିଲେ, ବିଜେଡି ଶାସନର 24 ବର୍ଷ ମଧ୍ୟରେ ଏପରି କୃତ୍ରିମ ମରୁଡ଼ି ଦେଖାଦେଇ ନଥିଲା। 20 ପାଣି ପଞ୍ଚାୟତରେ 6000 ଚାଷୀ ଉପକୃତ ହେଉଥିଲେ। ଏହା ପ୍ରାକୃତିକ ନୁହେଁ, ମନୁଷ୍ୟକୃତ ମରୁଡ଼ି। ଏଥିରେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ହିଁ ଦାୟୀ ବୋଲି କହିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ବିଭିନ୍ନ ପ୍ରଶ୍ନ କରାଯାଇଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ନ ମିଳିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଜିଲ୍ଲାସ୍ତରୀୟ ଜଳ ପରିଚାଳନା କମିଟି ବୈଠକରେ ଚଳିତ ରବି ଋତୁରେ 1951.7 ହେକ୍ଟର ଜମିରେ 50% ଧାନ ଓ 50% ଅଣଧାନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଅଣଧାନ ଚାଷ ନକରି 100% ଧାନ ଚାଷ କରିଛନ୍ତି। ଏଠାରେ ଚାଷୀ ଅଭିଯୋଗ କରୁଛନ୍ତି ଯେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସହ କିଛି କୁଜି ନେତା ସଲାସୁତୁରା କରି ଧାର୍ଯ୍ୟଠାରୁ ଅଧିକ 2000 ହେକ୍ଟର ଜମିରେ ଚାଷ କରିଛନ୍ତି। ସେଥିପାଇଁ ପ୍ରକଳ୍ପ ପାଣି ଶୁଖିଯାଇ କୃତ୍ରିମ ମରୁଡ଼ି ଦେଖାଯାଇଛି। ଫଳରେ ଚାଷୀଙ୍କ ବଡ଼ କ୍ଷତି ହୋଇଛି। 2 ଦିନ ଭିତରେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ବିଜେଡି ଦାବି କରିଛି। ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରି ଶୀଘ୍ର ତଦନ୍ତ କରାଯାଇ ରିପୋର୍ଟ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଅପାରଗତାକୁ ନେଇ ଆସନ୍ତା 8ରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ବିଜେଡି ନେତା ଚେତାବନୀ ଦେଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।